ଏବେ ମୁଁ କଣ କରିବି?
ବୋଉ, ଆପଣ କାନ୍ଦନ୍ତୁନି, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ।
ଏଇ ତୁ ଦିହ ଖରାପ ପାଇଁ କହୁଛୁ, ଏପଟରେ ମୋ ପୁଅ ଦାଣ୍ଡର ଭିକାରୀ କରିକିରି ମତେ ମାରିବା ପାଇଁ ସବୁ ବନ୍ଦୋବସ୍ତ କରିଦେଲା। ମୁଁ କଣ କରିବି?
ନାଇଁ ବୋଉ, ସେମିତି କିଛି ବି ହବନି, ଆପଣ ଚିନ୍ତା କରନ୍ତୁନି।
ସେ ମିଛ ସାନ୍ତ୍ୱନା ତୁ ଦେ ନା ବୋହୁ। ଆମେ ଯୋଉ ଅସୁବିଧାରେ ପଶି ଯାଇଛେ, ସେଥିରୁ ବାହାରିବା ଆଉ ସମ୍ଭବ ନୁହେଁ।
ବାପା, ଏତେ ଜଲ୍ଦି ତୁମେ ନିରାଶ ହୁଅନି। ଆମକୁ ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କରିବାକୁ ପଡ଼ିବ।
କ'ଣଟା ଚିନ୍ତା କରିବୁ ତୁ? କ'ଣଟା ଚିନ୍ତା କରିବୁ? ଏ ବିକି ଆମକୁ ଏମିତି ପଙ୍କ ଭିତରୁ ନେଇଯାଇଛି, ସେଠୁ ବାହାରିବା ଆମ ପାଖରେ ଅସମ୍ଭବ। ଜୀବନ କାଳ ଭିତରେ ଆମେ 25 ଲକ୍ଷ ଟଙ୍କା ଏକା କାଳେ କେବେ ଦେଖିଛେ? ତାହେଲେ 3 ଦିନ ଭିତରେ ସେ ଜେନା ବାବୁକୁ 25 ଲକ୍ଷ ଟଙ୍କା ଆଣି କୋଉଠୁ ଦବା? ବିକି, ତୁ ଏତେ ଦାୟିତ୍ୱହୀନ କେମିତି ହେଇଗଲୁ? ଆରେ ତୁ ପାଠ ସାଠ ପଢିଛୁ, ନ ଦେଖି କାଗଜ ଉପରେ ଦସ୍ତଖତ କରିଦେଲୁ।
ଏବେ ଆମ ପାଖରୁ ଏ ଘର ଯିବ, ଆମେ ସେଇ ରାସ୍ତା କଡ଼ରେ ପଡ଼ିବା, ସେଇ ରାସ୍ତା କଡ଼ରେ ଆମେ ମରିବା।
ବୋଉ, ଏମିତି କଥା କହନା ତୁ। ରହିବା ପାଇଁ ତ ଆମେ ଘର ଖୋଜି ନେବୁ, କିନ୍ତୁ ତା ପୂର୍ବରୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଏ ଝିଞ୍ଝଟରୁ ଆମେ କେମିତି ବାହାରିବା।
ଇଏ ଆମ ପରିବାରର ସମସ୍ୟା, ଆମେ ସମସ୍ତେ ମିଶିକି ଏ ସମସ୍ୟାକୁ ସମାଧାନ କରିବା। ଏମିତି ହାର ମାନିଯିବାନି। ଏ ଘର ଆମର, ଆମେ ଏ ଘରକୁ ଏମିତି ଗୋଟେ ଠକ ଲୋକ ହାତକୁ କେବେ ବି ଯିବାକୁ ଦେବାନି।
ଠକକୁ ଦୋଷ ଦେଇ ଲାଭ କ'ଣ ବୋଉ? ଅସଲ ଦୋଷୀ ତ ଆମ ପାଖରେ ଠିଆ ହେଇଛି। ତୁ ଆଉ ଦେବୁ ଯେତେବେଳେ ସେ ପେପରକୁ ନେଇ ଟେନସନରେ ଥିଲ, ସେଟା ଠିକ୍ ଥିଲା, ହେଲେ ଭୁଲ ଆମର। ଆମେ ଭାବିଥିଲୁ ବିକି ଗ୍ୟାରେଜକୁ ବଡ଼ କରିବା ପାଇଁ ଯୋଉ ଟଙ୍କା ଆଣିଛି ସେ ଠିକ୍ କରିଛି। ୟାର ଏତିକି ବୁଦ୍ଧି ସୁଦ୍ଧି ନାହିଁ। ଆରେ ପେପରରେ ଦସ୍ତଖତ କରିବା ପୂର୍ବରୁ ତାକୁ ଟିକେ ପଢ଼ିବା ଉଚିତ ଥିଲା।
ଆରେ ହେଇ, ଏଇ ଟୋକା, ଏଇ, ତେତେ ଏତେ ପାଠ ସାଠ ପଢେଇ ଲାଭ କଣ ହେଲା? କମ ଏତେ କଣ ଏତେ ଲାଭ ହେଲା? ନା ତୁ ପାଠ ସାଠ ପଢି ଭଲ ଚାକିରି କଲୁ, ନା ଆଜି ଆମ ମୁଣ୍ଡ ଉପରକୁ ଉଠେଇଲୁ। କଣ କଲୁ ତୁ, କଣ କଲୁ?
ବୋଉ, ଆପଣ ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ ବିକିଙ୍କୁ।
ନାଇଁ, ମତେ କହିବାକୁ ଦେ। କଣ କରିଛି ସେ ଆମ ପାଇଁ? ସାରା ଜୀବନ କାଦୁଅ ଭିତରେ ପଶିଲା, ଆମକୁ ସେ କାଦୁଅ ଭିତରକୁ ଘୋଷାଡ଼ିଲା। ଏବେ ତ ତେତେ ମୋ ପୁଅ ବୋଲି କହିବାକୁ ମତେ ଲାଜ ଲାଗିଲାଣି।
ମତେ କ୍ଷମା କରିଦେବ, ମୋର ଭୁଲ ହେଇଯାଇଛି।